ବିଜେପିର ଭର୍ଚୁଆଲ ରାଲି ନେଇ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନା ଜନିତ ପ୍ରତିକୂଳ ପରିସ୍ଥିତିରେ ଲୋକଙ୍କ ଜୀବନ ଜୀବିକା କଥା ଚିନ୍ତା କରିବା ବଦଳରେ ପ୍ରଚାରରେ କେନ୍ଦ୍ର ସରକାର ମାତିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଆମ ଦେଶର ଗୃହମନ୍ତ୍ରୀ ଅମିତ ଶାହ ମହାଶୟ ଗତ 3 ମାସ ହେଲା ଲାପତା, କୁଆଡ଼େ କିଛି ଖବର ନଥିଲା କି ଦେଖାଯାଉନଥିଲା। ଏବେ 143 କୋଟି ଟଙ୍କା ଖର୍ଚ୍ଚ କରି ସେ ଏଇନା ପ୍ରଚାର କରିବାରେ ଲାଗିଛନ୍ତି। ଯେତେବେଳେ ରାସ୍ତାରେ ଲୋକେ ଚାଲି ଚାଲି ମରୁଥିଲେ, ଖାଇବାକୁ ପାଉନଥିଲେ, ସିଏ ତାଙ୍କର ଦେଖା ଦର୍ଶନ ନାହିଁ କି କିଛି କାର୍ଯ୍ୟକ୍ରମ ନାହିଁ। ରେଳ ଭଡ଼ା ଦେବାକୁ ମନା କଲେ, ବିହନ ଦେଲେ ନାହିଁ। ଜୁନ୍ ମାସ ଆସିକି ଅଧା ହେଲାଣି, ପିଲାଙ୍କ ପାଠ ପଢ଼ିବାର କିଛି ନାହିଁ, ଯୁବକମାନଙ୍କ ପାଇଁ ଚାକିରିର କିଛି ବ୍ୟବସ୍ଥା ସେ ବିଷୟରେ କିଛି କହୁନାହାନ୍ତି। ସହରରେ ତାଲା ବନ୍ଦ କରିକି ରଖିଛନ୍ତି, ସେଠି ଲୋକମାନଙ୍କର ଯେଉଁ ହୀନସ୍ତା। ଏବଂ ଇଏ ଟଙ୍କା ଖର୍ଚ୍ଚ କରି ଏ ମହାମାରୀରେ ଆସିକି ରାଜନୀତି କରୁଛନ୍ତି। ଏ ଦେଶକୁ ଜଗନ୍ନାଥ ରକ୍ଷା କରିବେ, ଆଉ କେହି ରକ୍ଷା କରିବା ନାହିଁ।